ଜଳସେଚନ ପ୍ରକଳ୍ପ କାମରେ ଆସୁନାହିଁ, ଉଠା ଜଳସେଚନ ସଂଯୋଗ ପାଇଁ ମନ୍ତ୍ରୀଙ୍କୁ ଦାବି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୌରକେଲା ଗ୍ରାମ ପଞ୍ଚାୟତର ଗ୍ରାମ କମିଟି, କୃଷକ ଏବଂ ଭଦ୍ର ବ୍ୟକ୍ତି, ଶିକ୍ଷାବିତ୍, ସମାଜସେବୀ ମିଶି ସ୍ଥାନୀୟ ବଲାଙ୍ଗୀର ଜିଲ୍ଲାର ତୁଷରା ଏନ୍ଏସି ବଙ୍ଗୋମୁଣ୍ଡା ଉଚ୍ଚ ବିଦ୍ୟାପୀଠଠାରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଉଠା ଜଳସେଚନ ସଂଯୋଗ ପାଇଁ ଦାବିପତ୍ର ଦିଆଯାଇଛି। ଏଥିରେ ଗଜବାହାଲ ପଞ୍ଚାୟତର ସରପଞ୍ଚ ଓ ରିସିଡା ପଞ୍ଚାୟତର ସରପଞ୍ଚ, ପୌରକଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଓ ବହୁ ଅବସରପ୍ରାପ୍ତ ଶିକ୍ଷାବିତ୍, ସମାଜସେବୀ ମଧ୍ୟ ଦାବିପତ୍ର ଦେବାରେ ସାମିଲ ଥିଲେ। ପ୍ରକାଶ ଥାଉ କି, ଉତେଇ କେନାଲରୁ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ନଥିବାରୁ ଚାଷୀଙ୍କ କାମରେ ଆସିପାରୁନାହିଁ। ତେଣୁ ନିକଟରେ ଥିବା ତେଲ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଅଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଣୁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ଯଥାଶୀଘ୍ର ତେଲ ନଦୀରୁ ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଯୋଜନା ପ୍ରସ୍ତୁତ ସହ ମନ୍ତ୍ରୀ ଟୁକୁନି ସାହୁଙ୍କୁ କମିଟି ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ମେଗା ପ୍ରକଳ୍ପ ପାଇଁ ଦାବିପତ୍ର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସବୁ ପଞ୍ଚାୟତରେ କରୁଛୁ। ଆମର ଦଳୀୟ ସମସ୍ତେ ଉପସ୍ଥିତି ଅଛନ୍ତି ବା ଦଳୀୟ ପ୍ରେସିଡେଣ୍ଟ ମାନେ, ଆମର ଯେଉଁମାନେ ପୋର୍ଟଫୋଲିଓରେ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଗଛଟେ ଲଗେଇକି ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଗୋଟେ ଗଛ ଯଦି ଆମେ ଲଗାଉଛୁ, ନିଶ୍ଚିତ ଭାବରେ ଆମର ପରିବେଶକୁ, ପ୍ରଦୂଷଣକୁ ସେ ରକ୍ଷା କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଇ ମାଧ୍ୟମରେ ମଧ୍ୟ ଆମର ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ମୋର ନାଁ ହେଉଛି ବବ୍ରୁଭାନ ଭୋଇ।
ଆପଣ ଏଇଟା ଆଜି ମ୍ୟାଡ଼ାମକେ ଭେଟି ହେଇଥିଲେ, ଟୁକୁନି ସାହୁ ମନ୍ତ୍ରୀକୁ କାଁ ହେଲା ଭେଟି ହେଇଥିଲେ ଆଜି?
ଏଇଟା ଆଜି ଟୁକୁନି ସାହୁ ଯେନ୍ ବଙ୍ଗୋମୁଣ୍ଡା ହାଇସ୍କୁଲରେ ଯେନ୍ ବୃକ୍ଷରୋପଣ ପାଇଁ ଆମେ ଜାଣିଲୁ ଯେ ଆମେ ଯେନ୍ଟାକି ଉତେଇ ଜଳି ସଚିତ ଯେନ୍ଟାକି କେନାଲ ଆସିଛେ, ଆମର କର୍ଲାମୁଣ୍ଡା ବ୍ଲକର ଗଜବାହାଲ, ରିସିଡା ଏବଂ ପୌରକଲା ତିନିଟା ଜିପିର ଯେନ୍ଟାକି ଟେଲ୍ ଏରିଆରେ ଆମେ ରହୁଛୁ। ମାନେ ବର୍ଷା ହେଲେ ପାଣି ଆଉଛି ଆଉ ମାନେ ପ୍ରାୟ ଆମେ 5 ବର୍ଷରୁ ଆମେ ଅଭିଯୋଗ କରି ଆସୁଛୁ ଯେ ମରୁଡ଼ି ଘୋଷଣା କରାଯାଉ। ଆମେ ତ ଟେଲ୍ ଏରିଆରେ ଅଛୁ ଏବଂ ଆମ ପାଖକୁ ପାଣି ପହଞ୍ଚୁନାହିଁ।
ନା, ବରୁଣ ଭୋଇ।
ଆପଣ ଗାଁ?
ଗାଁ ପୌରକେଲା, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଜି ମନ୍ତ୍ରୀ ନେଇ କାହିଁ ହେଇଥିଲେ ଆଜ୍ଞା?
ମନ୍ତ୍ରୀ ଆମ ମୁଖ୍ୟ ଦାବି ହେଲା ଆମର ଗୋଟେ ମେଗା ପ୍ରୋଜେକ୍ଟ କାଜି। ଯେହେତୁ ଆମର ଗଜବାହାଲ, ପୌରକେଲା, ରିଷ୍ଟା ତିନିଟା ଜିପିର କେନାଲର ଶେଷ ମୁଣ୍ଡରେ ଅଛି, ପାଣି ନା ପାଣି ଆସୁଛି ନା ଜଳ ଛାଡ଼ ହେଉଛି। ସେ ସମସ୍ୟା ହେଲା ଗୋଟେ ମେଗା ପ୍ରୋଜେକ୍ଟ କେନାଲ ବନ୍ଦ କରାଯାଇ ମେଗା ପ୍ରୋଜେକ୍ଟ ଦିଆଯିବାକେ ଆମେ ଦାବି କରୁ।
ଆପଣଙ୍କର
ମୋ ପରିଚୟ ହେଲା ରିଷିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସେବତୀ ରଣା।
କଳାହାଣ୍ଡି ଜିଲ୍ଲା?
ହଁ, କଳାହାଣ୍ଡି ଜିଲ୍ଲା।
ମନ୍ତ୍ରୀକେ କାଁ ହେଲା ଭେଟିଲେ ଆଜି?
ଆଜି ଆମ ମେଗା ପ୍ରୋଜେକ୍ଟ ଲାଗି ସବୁ ପବ୍ଲିକ ଦାବି କରିଥିଲି ଆଉ ମେଗା ପ୍ରୋଜେକ୍ଟ ହଉ ଆମର ତେଲ ନଦୀରୁ ପୌରକେଲା, ଗଜବାହାଲ ଆଉ ରିଷିଡ଼ା।
ମନ୍ତ୍ରୀ କାଣା କହିଲେ?
ମନ୍ତ୍ରୀ ଟୁକୁନି ସାହୁ ଆସମି ବୋଲିକରି, ଘରକେ ଆସ ବୋଲିକରି କହିଲେ।